Thank you, thank you, thank you so much, thank you so much.
ଲଢ଼ିବେ ମ୍ୟାଡାମ?
Thank you ଆଜ୍ଞା।
କଟକରୁ ନିର୍ବାଚନ ଲଢ଼ିବେ?
Thank you, thank you.
ଆପଣଙ୍କ କାନଟା କେମିତି ଅଛି? ବେଙ୍କୁ ନା ସେଙ୍କୁ ନା ଡେଙ୍କୁ? Thank you ଶୁଣିକି କହିବେ ନିଶ୍ଚିନ୍ତ। ଲୋକମାନଙ୍କର ଦୁଃଖ ଭଲ ମନ୍ଦ thank you କହିଦେଲେ ଲୋକମାନଙ୍କ ଭଲ ମନ୍ଦ ସବୁ ଦୂର ହେଇଯିବ।
ହ୍ୟାଲୋ, ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ
ନମସ୍କାର, ନମସ୍କାର ଦିଦି। ଆଜି ଆଉ ଗୋଟେ ନୂଆ ଭିଡିଓ ଆଣିଛନ୍ତି। ଚାଲନ୍ତୁ ଦେଖିବା ଦିଦି କଣ କହୁଛନ୍ତି।
ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସ୍ୱାଗତ।
ଆଜି ଜଣେ ମହିଳାଙ୍କୁ ଖରା ବେଳିଆ ଟିକେ କାଚିଦବା।
ମହିଳାକୁ ଟିକେ ଖରା ବେଳିଆ କାଚିଦବା। ତାଙ୍କ ଘରେ ଡିଟର୍ଜେଣ୍ଟ ଅଭାବ, ଆପଣ କାଚୁଛନ୍ତି। ଯାହାକୁ ଦିଦି କାଚିକିନା ଆଜି ସଫା କରିବେ। ତ ଚାଲନ୍ତୁ, ଦିଦି କାହାକୁ ସଫା କରୁଛନ୍ତି ଦେଖିବା।
ସେ ମହିଳାଟି ହେଉଛି ନା ମହିଳା ନା ବୋହୂ ନା ଝିଅ, ମୁଁ ତ କିଛି ଜାଣିପାରୁନାହିଁ। ତ
କଣ, ସେ ମହିଳାଟି ହଉଛି ଝିଅ ନା ବୋହୂ ନା ମହିଳା, ଦିଦି କିଛି ଜାଣି ପାରୁନାହାନ୍ତି। ଦିଦି ଜାଣିନାହାନ୍ତି, ଆପଣ ବି ଜାଣିନଥିବେ। ତାହେଲେ ଅପେକ୍ଷା କରନ୍ତୁ, ଆଗକୁ ଦେଖିବେ ସିଏ କିଏ। ତ ଚାଲନ୍ତୁ ଦେଖିବା।
ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଦେଖି ସାରିଲା ପରେ, ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଦେଖି ସାରିଲା ପରେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସେ ମହିଳା ନା ସ୍ତ୍ରୀ ନା ବୋହୂ ନା ଆଉ କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଦିଦି, କମେଣ୍ଟ ମାଧ୍ୟମରେ ଜଣେଇବା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି, ସିଏ ବୋହୂ ନୁହଁ କି ମହିଳା ନୁହଁ, ସିଏ ଗୋଟେ ଝିଅ। ସେ ବି ଝିଅ ଅଛନ୍ତି, କୁଆଁରୀ କନ୍ୟା। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ସେ ମ୍ୟାଡ଼ାମକୁ ପଚାରିବା କ'ଣ ପାଇଁ ବିଜେଡ଼ିରେ ଯୋଗ ଦେଲେ। ଆଚ୍ଛା ମ୍ୟାଡ଼ାମ, ଆପଣ ଆଉ କୌଣସି ଦଳରେ ନ ମିଶି ସେ ବିଜେଡ଼ିରେ କାହିଁକି ମିଶିଲେ, ଟିକେ କହିବେ କି?
ଜାଣିପାରିବେ। Thank you so much, thank you so much, thank you. ବହୁତ ବହୁତ thank you so much, thank you ଆଜ୍ଞା, ନମସ୍କାର।
କଟକବାସୀଙ୍କ ପାଇଁ କଣ କହିବେ?
Thank you so much, thank you, thank you, thank you so much, thank you so much.
ଲଢ଼ିବେ madam?
Thank you, thank you.
Media ଭାଇମାନେ ଯାହା ପଚାରୁଛନ୍ତି, ଆପଣ ଯୋଉ ପୋଜିସନ ଅଛନ୍ତି, ଏତେ ବଡ ଗୋଟେ ଟିକେଟ ପାଇଛନ୍ତି, ଲଢୁଛନ୍ତି ଗୋଟେ, ଆପଣ ଏତେ ବଡ ପଦବୀ ପାଇକି ବି ମିଡିଆ ଭାଇଙ୍କର ଗୋଟେ କୋଶ୍ଚିନ୍ ଆନ୍ସର ଦେଇ ପାରୁନାହାନ୍ତି। Thank you, thank you, thank you କହି ପଡି ଯାଉଛନ୍ତି। ଆଚ୍ଛା ବର୍ଷା ମ୍ୟାଡାମ, ମିଡିଆ ଭାଇମାନେ ଆପଣଙ୍କୁ ପଚାରୁଛନ୍ତି, ଆପଣ ଏଥିପାଇଁ କେତେ ଖୁସି ଅଛନ୍ତି ଆଉ ଏଇ ବିଷୟରେ ଆପଣଙ୍କ ଫ୍ୟାନ ମାନଙ୍କୁ କଣ ଉପଦେଶ ଦେବେ ବା କଣ କହିବେ? ଆପଣ ତ ଦି ପଦ କଥା କହିଦେଇଥିଲେ କାମ ସରିଯାଇଥାନ୍ତା। ଆପଣ ସେଇଆ ନ କହି thank you, thank you, thank you କହୁଛନ୍ତି। ଆପଣ ଯୋଉ ପୋଜିସନରେ ଆଜି ଟିକେଟ ପାଇଛନ୍ତି, ଠିଆ ହେଇଛନ୍ତି, କାଲି ଯଦି ଜିତି ଯାଆନ୍ତି, ଆପଣଙ୍କୁ ଘର ଲୋକକୁ ଘର ପାଖକୁ ଆଉ ବା ଆପଣଙ୍କୁ ଦେଖା କରିବାକୁ ଯୋଉ ଲୋକ ତାର ଅସୁବିଧା ସୁବିଧା ଜଣେଇବାକୁ ଆସିବ, ଆପଣ କହିବ, "ମ୍ୟାଡାମ, ମୋର ଗୋଟେ ପକ୍କା ଘର ନାହିଁ, ପକ୍କା ଘର କରିଦିଅନ୍ତୁ।" ଆପଣ କହିବେ, "Thank you, thank you." ଯଦି କହିବେ, "ମ୍ୟାଡାମ, ଆମ ଗାଁକୁ ପାଣି ସୁବିଧା ନାହିଁ, ଟିକେ ପାଣି ସୁବିଧା କରିଦିଅନ୍ତୁ," ନା "thank you." ନା "ଆମ ଗାଁକୁ ଟିକେ ରାସ୍ତା ନାହିଁ, ଟିକେ ଗୋଟେ ରାସ୍ତା କରିଦିଅନ୍ତୁ," ନା "thank you." ଯଦି ଏମିତି thank you, thank you, thank you ସବୁବେଳେ କହିବେ, ଲୋକମାନେ ଆପଣଙ୍କୁ କଣ କହିବେ? ଆପଣଙ୍କୁ କଣ କହିବେ? ଲୋକମାନେ ତ ଆପଣଙ୍କୁ ପାଗଳ ଭାବିବେ ନା ନିହାତି, ନା କଣ? ମୁଁ ଆଜ୍ଞା କଣ ଭୁଲ କହୁଛି? ମୁଁ ତ ଆଜ୍ଞା ଠିକ କଥା କହୁଛି। ଆପଣଙ୍କୁ ପଚାରିଲେ ଆପଣଙ୍କ ପାଖରେ ସମୟ ନାହିଁ କଣ ଦି ପଦ କଥା କହିବାକୁ, ମିଡିଆ ଭାଇଙ୍କର ଉତ୍ତର ଦେବାକୁ?
Thank you, thank you, thank you କ'ଣ ମ୍ୟାଡ଼ାମ? Thank you ଛାଡ଼ି ଆଉ କ'ଣ କିଛି କହିପାରୁନାହାନ୍ତି? Thank you, thank you କଥାଟି ଶୁଣି ମୋ କାନ ଦିଟା ବେଙ୍କୁ ହେଇଗଲାଣି।
ଶୁଣିଲେ ତ ଦିଦି ଆମର କଣ କହିଲେ? ବର୍ଷା ମ୍ୟାଡାମଙ୍କର thank you, thank you, thank you ଶୁଣିକି ଦିଦିଙ୍କ କାନ ବେଙ୍କୁ ହେଇଗଲାଣି। ତ ମୋ କାନ କିଛି ହେଇନି, ମୋର ସବୁ ସ୍ପଷ୍ଟ ଭାବେ ଶୁଭୁଛି। ଦିଦିଙ୍କ କାନ କିନ୍ତୁ ବେଙ୍କୁ ହେଇଗଲାଣି। ଆପଣଙ୍କ କାନଟା କେମିତି ଅଛି? ବେଙ୍କୁ ନା ସେଙ୍କୁ ନା ଡେଙ୍କୁ? Thank you ଶୁଣିକି କହିବେ ନିଶ୍ଚିନ୍ତ।
ମ୍ୟାଡ଼ାମ, ଆପଣଙ୍କ ପାଟିରେ କ'ଣ ଆଉ କିଛି ଆସୁନାହିଁ ନା ପ୍ରଥମ ପ୍ରଥମ ରାଜନୀତିରେ ପଶିଥିବା ହେତୁ ଆପଣ ପାଗଳ ହେଇଯାଉଛନ୍ତି? ଆପଣଙ୍କୁ ତ ଆମେ ଫିଲ୍ମ ଛାଡ଼ିକି ଆଉ କୌଣସି ଜାଗାରେ କଥା ହେବାର ବା କଥା କହୁଥିବାର ଆମେ କେବେ ଦେଖିନାହୁଁ। ରିଏଲରେ ଆପଣ କେମିତି କଥା ହୁଅନ୍ତି, ଏଇଟା ଆମେ ପ୍ରଥମ ଦେଖୁଛୁ, ଯେଉଁଟାକି ଆମେ ଦେଖୁଛୁ thank you, thank you, thank you.
Thank you so much, thank you, thank you, thank you.
ଆରେ, ଇଏ ତ ବଢ଼ିଆ କଥା ହେଉଛନ୍ତି, thank you, thank you. ଆପଣ କ'ଣ thank you ଛଡ଼ା ଆଉ କିଛି ଜାଣିନାହାନ୍ତି? ତେବେ ରାଜନୀତି ମାଧ୍ୟମରେ ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ଆସିଛନ୍ତି, ତ ଲୋକମାନଙ୍କର ଦୁଃଖ ଭଲ ମନ୍ଦ କେମିତି ବୁଝିବେ ଯେ?
ଲୋକମାନଙ୍କର ଦୁଃଖ ଭଲ ମନ୍ଦ thank you କହିଦେଲେ ଲୋକମାନଙ୍କ ଭଲ ମନ୍ଦ ସବୁ ଦୂର ହେଇଯିବ। Thank you ଖାଲି କହିଦେବେ, ଲୋକମାନେ ବୁଝିଯିବେ। ସେ କହିବେ ଆମର ଏଇଟା ନାହିଁ ନା thank you, ସେ ବୁଝିଯିବେ ନାହିଁ ତାଙ୍କର ଆଗକୁ ହବ।
ଯିଏ ସ୍ୱାମୀର ହେଇପାରିଲେନି, ପରିବାରର ହେଇପାରିଲେନି, ସିଏ କ'ଣ ଜନତାଙ୍କ କଥା ବୁଝିପାରିବେ? ଆପଣମାନଙ୍କୁ ଲାଗୁଛି ଜନତାଙ୍କୁ ସାହାଯ୍ୟ କରିବେ? ଏମାନଙ୍କର ତ ସେ ଘର ଭିତରେ ରହିକି ଏସି ତଳେ ବସିବା ତାଙ୍କର ଅଭ୍ୟାସ।
ଏମାନେ କ'ଣ ଗାଁକୁ ଯାଇକି ଗାଁର ଲୋକମାନଙ୍କ କଥା ବୁଝିପାରିବେ?
ବୁଝିପାରିବେ ନାଇଁ। ଯଦି ମତେ ତା ଜାଗାରେ ଠିଆ କରିଥାନ୍ତେ ନା, ମୁଁ ସବୁ କିଛି ବୁଝିଥାନ୍ତି। କୋଉଠି ଗଛ ନାଗିଲା, କୋଉଠି ପାଣି ଆସିବ, କୋଉଠି ରାସ୍ତା ହବ, କୋଉଠି ଚାଉଳ ମିଳିବ, କୋଉଠି ଅମୁଲ ମିଳିବ, କୋଉଠି ଚିନି ମିଳିବ, ମୁଁ ସବୁ ଆଜ୍ଞା ବୁଝିପାରିଥାନ୍ତି। ନା କଣ କହୁଛନ୍ତି ଆପଣମାନେ?
ଏମାନଙ୍କର ତ ପିଲାଳିଆମି ଯାଇନାହିଁ। ନବୀନ ବାବୁ କେମିତି କେଜାଣି ତାଙ୍କ ଦଳରେ ସାମିଲ କଲେ। ଇଏ ଯେଉଁ ଖରା ହେଉଛି, ଖରାବେଳେ ପ୍ରଚାର କଲେ ତାଙ୍କ ଦେହର ସୌନ୍ଦର୍ଯ୍ୟ ନଷ୍ଟ ହେବନି? ନହେଲେ ତାଙ୍କର ସୌନ୍ଦର୍ଯ୍ୟରେ କଳା ଦାଗ ଲାଗିଯିବ। ଏମାନେ ପରା ଖିଜୁର ଗଛ, ଯେତେ କହିଲେ ବି ଏମାନଙ୍କ କଥା ଜମା ସରିବ ନାହିଁ। ତେଣୁକରି କଥାରେ ଅଛି, ଖିଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖିଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜି ପାଇଁ ରହିଲି।
ଖିଜୁରୀ ଗଛର କି ଗୁଣ ଗାଇବି, ଦିଦି ଅଧାରେ ଛାଡ଼ି ପଳେଇଲେ। ଦିଦି ଅଧାରେ ଛାଡ଼ି ଦେଇ ପଳେଇଲି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବର୍ଷା ମ୍ୟାଡାମ, ଆପଣ କଣ thank you thank you କହି ଖସି ଯାଉଛ? କାହିଁକି ଏମିତି ହଉଛ ବର୍ଷା ମ୍ୟାଡାମ? କାହିଁକି ଏମିତି ହଉଛ? କଥାରେ ଅଛି, ବୀର ଜାତକେ ପଛ ଘୁଞ୍ଚା ନାହିଁ। ତାହେଲେ ଆପଣ ପଛ ଘୁଞ୍ଚା କାହୁଁ ଦଉଛ? ପଛ ଘୁଞ୍ଚା ଦିଅନ୍ତୁନି, ଲୋକମାନଙ୍କର କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଲୋକମାନେ ଆପଣଙ୍କ କଥା ଶୁଣିଲେ ଟିକେ ଖୁସି ହେବେ। ଆଉ ଏତିକି ତ କଥା, ବର୍ଷା ମ୍ୟାଡାମ, 2 ମିନିଟ୍ କହିଦେଲେ କଣ ଅସୁବିଧା ହଉଛି ନା ଆପଣଙ୍କର କୋଉ କାମଟା ବନ୍ଦ ହେଇଯାଉଛି? ତ ଲୋକମାନଙ୍କର କଥାର ଆନ୍ସର ଦିଅନ୍ତୁ, ଲୋକମାନଙ୍କୁ ଖୁସି କରନ୍ତୁ। ତ ରହିଲି, thank you, thank you, thank you, thank you, thank you.
କଣ କହିବେ?
Thank you so much. Thank you, thank you so much, thank you so much.
ଲଢିବେ madam?
Thank you ଆଜ୍ଞା।
କଟକରୁ ନିର୍ବାଚନ ଲଢିବେ?